ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ରଥ ନିର୍ମାଣ ପାଇଁ ମଙ୍ଗଳବାର ଶୁଭ ଅନୁକୂଳ ହୋଇଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ କାରିଗରଙ୍କ ଦ୍ୱାରା ଆରମ୍ଭ ହେଲା ଗୁଣପୁର ଶ୍ରୀ ଜଗନ୍ନାଥ ମନ୍ଦିର ରଙ୍ଗଦିଆ କାମ। ଅକ୍ଷୟ ତୃତୀୟା ଅବସରରେ ରଥ କାଠକୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମା ଏବଂ ଜଗନ୍ନାଥ ମନ୍ଦିରର ପୂଜକ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ତହସିଲଦାର ଶରତ ଚନ୍ଦ୍ର ନାୟକ, ମନ୍ଦିର କମିଟିର ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସମେତ ସୁଦାମ ପଣ୍ଡା, ଗୌରୀଶଙ୍କର ପଣ୍ଡା ଏବଂ ରଥ ମିସ୍ତ୍ରୀ ଗାଙ୍ଗରାଜୁ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ପାଇଁ ଗତ 2 ବର୍ଷ ହେବ ରଥଯାତ୍ରା କି ରଥ ନିର୍ମାଣ ହୋଇନଥିଲା। ଚଳିତ ବର୍ଷ ପାଇଁ କୌଣସି କଟକଣା ନଥିବାରୁ ରଥଯାତ୍ରା ହେବ ବୋଲି ଆଶା କରାଯାଉଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।